ଗାନ୍ଧି ଜୟନ୍ତୀ ଅବସରରେ ଓଡିଶା ମୋ ପରିବାର ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଭୁବନେଶ୍ବର ଜନତା ମୈଦାନ ସ୍ଥିତ ମହାତ୍ମା ଗାନ୍ଧିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ସଦସ୍ୟମାନେ ଶପଥ ପାଠ କରିଥିଲେ। ସମାଜର ଅସହାୟ ଦୁର୍ବଳଙ୍କ ପାଇଁ ସେବାର ହାତ ବଢ଼ାଇବାକୁ ଶପଥ ନେଇଛନ୍ତି ସମସ୍ତେ। ବିଜେଡି ଉପସଭାପତି ଦେବୀ ମିଶ୍ର ଶପଥ ପାଠ କରାଇଥିଲେ। ଏଥିରେ ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ, ରାଜ୍ୟସଭା ସଦସ୍ୟ ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର, ପୂର୍ବତନ ବିଧାୟକ ତଥା ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ରକ୍ତର ଅଭାବ ଯୋଗୁଁ ଯେଭଳି କାହାର ଜୀବନ ନ ଯାଏ, ସେଥିପାଇଁ ରକ୍ତ ସଂଗ୍ରହ ଅଭିଯାନକୁ ବ୍ୟାପକ କରିବାକୁ ନିଷ୍ପତ୍ତି ହୋଇଛି। ଆଜିଠାରୁ ନଭେମ୍ବର 2 ତାରିଖ ସୁଦ୍ଧା ଏକ ମାସ ମଧ୍ୟରେ 20,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି ଓଡ଼ିଶା ମୋ ପରିବାର। ପରେ ପରିବାର ସଦସ୍ୟମାନେ ଲେପ୍ରୋସି କଲୋନୀକୁ ଯାଇ ଫଳ, ଔଷଧ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ଆମର ସଭାପତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଓଡ଼ିଶା ମୋ ପରିବାର ତରଫରୁ ରକ୍ତ ସଂଗ୍ରହ ଅଭିଯାନ, ସଫେଇର ଅଭିଯାନ, ସମର୍ପିତ ଭାବନା ନେଇ ବିଭିନ୍ନ କାର୍ଯ୍ୟକ୍ରମ, ସମାଜସେବାର ଅଭିଯାନ ତାକୁ ଏକ ସ୍ୱତନ୍ତ୍ର ଅଭିଯାନ ଜରିଆରେ ନିଆଯିବ। ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହା କାର୍ଯ୍ୟକ୍ରମ ଆଜି ନିଆଯାଉଛି ଏବଂ ମାସେ ଧରି ଏ ଅଭିଯାନ ଚାଲୁ ରହିବ।
ବାପୁ ଯେମିତି କହୁଥିଲେ ଯେ ସବୁବେଳେ ତମେମାନେ ଦରିଦ୍ର, ନିଃସହାୟ ବା ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି ସେମାନଙ୍କ କଥା ଚିନ୍ତା କର, ସେମାନଙ୍କ କଥା ଭାବ। ଏବଂ ସେଇ ପ୍ରେରଣାରେ ଉଦ୍ବୁଦ୍ଧ ହେଇ ଆଜି ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଯେଉଁଭଳି ଭାବରେ ମୋ ଓଡ଼ିଶା ମୋ ପରିବାର ସାରା ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ମଧ୍ୟ ଓଡ଼ିଶା ମୋ ପରିବାର ତରଫରୁ ସାରା ଓଡ଼ିଶାରେ ଯେଉଁ ଟାର୍ଗେଟ୍ ଦିଆଯାଇଛି, ନିଶ୍ଚିତ ଭାବରେ ଯୁବସାଥୀମାନେ, ସ୍ୱେଚ୍ଛାସେବୀମାନେ ସେଟା ଟାର୍ଗେଟ୍ ଫିଲ୍ଅପ୍ କରିବେ ଏବଂ ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବେ।